1000 ବାର ଏକାଦଶୀ କରିବା ଦ୍ୱାରା ମନୁଷ୍ୟକୁ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ତାହାର ତୁଳନାରେ ରାଧା ଅଷ୍ଟମୀ ବ୍ରତ ସର୍ବଶ୍ରେଷ୍ଠ ଅଟେ। ନାରଦ ମୁନି କହିଥାନ୍ତି, ଗଙ୍ଗା ଆଦିରେ ସ୍ନାନ କରିବା ଦ୍ୱାରା ଯେଉଁ ଫଳର ପ୍ରାପ୍ତି ହୋଇଥାଏ, ସେହି ଫଳର ପ୍ରାପ୍ତି ରାଧା ଅଷ୍ଟମୀ ବ୍ରତ ପାଳନ କରିବା ଦ୍ୱାରା ହୋଇଥାଏ। ଶ୍ରୀମତୀ ରାଧାରାଣୀର ମହିମା ଏଭଳି ଅନେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଏହାକୁ ଆମେ ସରଳତା ଭାବରେ ଏହା ବୁଝିପାରିବା କି ରାଧା ଅଷ୍ଟମୀର ବ୍ରତ ସାଧାରଣ ନୁହେଁ। ଶ୍ରୀ ଚୈତନ୍ୟ ଚରିତ୍ରାମୃତରେ ବର୍ଣ୍ଣନା କରାଯାଇଅଛି, ରାଧା ପୂର୍ଣ୍ଣ ଶକ୍ତି ଅଟନ୍ତି ଓ କୃଷ୍ଣ ପୂର୍ଣ୍ଣ ଶକ୍ତିମାନ। ଶାସ୍ତ୍ର ଅନୁସାରେ ଏହି ଦୁଇ ଜଣଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଯେଉଁ ପ୍ରକାର କସ୍ତୁରୀରେ ତାହାର ସୁଗନ୍ଧ ଓ ଅଗ୍ନିର ତାପକୁ ଅଲଗା କରାଯାଇ ପାରିବ ନାହିଁ, ସେହି ପ୍ରକାର ରାଧା ଓ କୃଷ୍ଣଙ୍କୁ ଅଲଗା କରିହେବ ନାହିଁ। ଶ୍ରୀମତୀ ରାଧାରାଣୀର ସେବା ବିନା କୃଷ୍ଣ ଭକ୍ତି ଓ କୃଷ୍ଣକୁ ପ୍ରାପ୍ତ କରିବା ଅସମ୍ଭବ ଅଟେ। ଏପରି ଶ୍ରୀମତୀ ରାଧାରାଣୀର ଦିବସ ମାନେ ରାଧା ଅଷ୍ଟମୀ ତିଥି, ଯାହାକି ଆସିଥାଏ ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ଅଷ୍ଟମୀ ଦିନରେ। ଏଥର ରାଧା ଅଷ୍ଟମୀ ପର୍ବ ଆସୁଅଛି 23 ସେପ୍ଟେମ୍ବର 2023 ଶନିବାର ଦିନ। ତେବେ ଏହି ବିଶେଷ ଦିନର ବ୍ରତ ପାଳନ କିପରି କରାଯିବା ଉଚିତ, ଏହି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଯଦି ଆପଣ ରାଧା ଅଷ୍ଟମୀର ବ୍ରତ ସମ୍ପୂର୍ଣ୍ଣ ନିୟମ ଓ ଶ୍ରଦ୍ଧାପୂର୍ବକ ପାଳନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସର୍ବପ୍ରଥମ ରାଧା ଅଷ୍ଟମୀ ଦିନରେ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ସେଜ ପରିତ୍ୟାଗ କରିବା ଉଚିତ। ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟ ଉଦୟ 1.5 ଘଣ୍ଟା ପୂର୍ବରୁ ପ୍ରାତଃ କାଳରେ ଉଠିକରି ସ୍ନାନ ଇତ୍ୟାଦି ପରିଷ୍କାର ହୋଇ ଘରରେ ଯଦି ମନ୍ଦିର ବା ଭଗବାନଙ୍କ ସ୍ଥାନ ଅଛି, ତେବେ ତାହାକୁ ପରିଷ୍କାର କରିଦିଅନ୍ତୁ। ତାହାପରେ ଭଗବାନଙ୍କୁ ନିଦ୍ରାରୁ ଜାଗୃତି କରି ତାଙ୍କୁ କିଛି ଭୋଗ ଅର୍ପିତ କରନ୍ତୁ। ପୁଣି ତାଙ୍କର ମଙ୍ଗଳ ଆରତୀ କରନ୍ତୁ। ଯଦି ଆପଣ ଘରରେ ମଙ୍ଗଳ ଆରତୀ କରିପାରିବେ ନାହିଁ, ତେବେ ନିକଟସ୍ଥ ମନ୍ଦିରକୁ ଯାଇକରି କରିପାରିବେ। ତାହାପରେ ତୁଳସୀ ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ଦେବୀଙ୍କୁ ଜଳ ଅର୍ପଣ କରନ୍ତୁ। ଅତି କମରେ 3 ଥର ତୁଳସୀ ଦେବୀଙ୍କର ଚତୁଃପାର୍ଶ୍ୱରେ ଭ୍ରମଣ କରନ୍ତୁ ଏବଂ ତାଙ୍କର ସମ୍ମୁଖରେ ବସି ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ରାଧା ଅଷ୍ଟମୀ ଦିନରେ ବିଶେଷ କରି ଏହି ହରେ କୃଷ୍ଣ ମହାମନ୍ତ୍ର ଅଧିକ ସଂଖ୍ୟାରେ ମାଳା ଜପ କରିବା ସଂକଳ୍ପ ନେବା ଆବଶ୍ୟକ। କାରଣ ହରେ କୃଷ୍ଣ ମହାମନ୍ତ୍ରରେ ଯେଉଁ ହରେ ଶବ୍ଦ ପ୍ରୟୋଗ କରାଯାଇଥାଏ, ତାହା ରାଧାରାଣୀର ପ୍ରତୀକ ଅଟେ। ରାଧା ଅଷ୍ଟମୀ ଦିନରେ ଯଦି ସମ୍ଭବ ହୋଇପାରୁଛି, ତେବେ ଦ୍ୱିପ୍ରହର 12ଟା ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ଜଳା ଉପବାସ କରିପାରିବେ। ଯଦି ନିର୍ଜଳା କରିବା ଆପଣଙ୍କ ପାଇଁ ସମ୍ଭବ ନୁହେଁ, ତେବେ ଆପଣ ଜଳପାନ କରିପାରିବେ। ଦ୍ୱିପ୍ରହର 12ଟା ବେଳରେ ରାଧାରାଣୀର ଅଭିଷେକ ହେବା ପରେ ଆପଣ ସେହି ଚରଣ ଅମୃତର ରାଧା ଅଷ୍ଟମୀର ବ୍ରତ ଖୋଲିପାରିବେ। ଯଦି ଆପଣ ଘରେ ରାଧାରାଣୀର ଅଭିଷେକ କରୁଅଛନ୍ତି, ତେବେ ଧ୍ୟାନ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ସାଥିରେ ତାଙ୍କର ଅଭିଷେକ କରାନ୍ତୁ। ଅଭିଷେକ ପାଇଁ ଆପଣ ପଞ୍ଚାମୃତ ମାନେ ଦୁଗ୍ଧ, ଦହି, ଘିଅ, ମଧୁ ଓ ଜଳରେ ଉପଯୋଗ କରନ୍ତୁ। ଶେଷରେ ଶୁଦ୍ଧ ଜଳରେ ସ୍ନାନ କରାଇ ପାରିବେ। ରାଧା ଅଷ୍ଟମୀ ଦିନ ଶ୍ରୀମତୀ ରାଧାରାଣୀ ପାଇଁ ଆପଣ କିଛି ବିଶେଷ ସାତ୍ବିକ ଭୋଗ ମଧ୍ୟ ତିଆରି କରିପାରିବେ। ରାଧାରାଣୀକୁ ସାରୁ ପରିବା ପସନ୍ଦ ଅଟେ, ତେବେ ସାରୁ ବା ସାରୁର ପତ୍ରକୁ ତିଆରି କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରାଧେ ରାଧେ।